ହୋ କି
ଦୁଃଖ।
କି ଦୁଃଖ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ ଜଣାଉଛି ସାଙ୍ଗମାନେ। ପୁରା ସକାଳୁ ସକାଳୁ ପାଗ ଆଜି ଏଠି ପୁରା ମେଘୁଆ ପାଗ। ତ କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ମାନେ କାମ ଦାମ ସବୁ ସରିଗଲାଣି, ଓଳା ଓଳି ଏଇ ଜିନିଷ ଗୁଡ଼ା ସରିଗଲାଣି। ପିଲାମାନେ ବି ଗାଧେଇ ସାରିଲେଣି ଆଉ କପଡ଼ା ଧୁଆ ବି ଅଧା ଅଧି ସରିଗଲାଣି। ସେପଟେ ଦେଖ, ଆଜି ପାଗ ପୁରା ମାନେ ମସ୍ତ ପାଗ ଗୋଟେ ଦେଇଛି, ବଢ଼ିଆ ଲାଗୁଛି। ଚାଲନ୍ତୁ ଦେଖିବା ସବୁ କ'ଣ କରୁଛନ୍ତି। ପାପଲୁ ବି ଆମର ଗାଧେଇକି ପଳେଇ ଆସିଲାଣି।
ଜୟ ଜଗନ୍ନାଥ।
ବାহ!
ଆମେ ବି କରି ଖାଇବୁ।
ଯା, ଏବେ ସେ ନିଜେ ନିଜେ ସେମାନେ ଇପି କରିବେ, ଖାଇବେ। ମୁଁ ଚାଲିଲି ଗାଧେଇ, ମୋର ସବୁ କାମ ଶେଷ। ଏଠି ରିଚୁ ଆମର ଅନ୍ଧାରେ କାହିଁକି ବସିଛି? ରିଚୁ, ସାଙ୍ଗମାନଙ୍କୁ ହାଇ କରିଦିଅ। ଷ୍ଟାର୍ଟ ନ ହଉଣୁ ବାଏ ବାଏ। ତୁମେ ଗାଧେଇ ସାରିଲଣି ନା? ରିଚୁ ଆମର ସକାଳୁ ଉଠି ଗାଧେଇ ପାଧେଇ କ୍ଲାସ୍ ତାଙ୍କର ଥିଲା, କ୍ଲାସ୍ ସାରି ବସିଛି। ସେ ସେପଟେ ଦିଦି ଚିଲେଇଲାଣି, ନେଇକି ଯାଏ ଇପି। ତ ଚାଲନ୍ତୁ।
ହ୍ୟାଲୋ।
ଚୁଡ଼ା ଆଣେ।
ନା, ଆଣେନି।
ପୁଅ।
ପଖାଳ ଭାତ।
ଆପଣ ପାଇଁ ପଖାଳ ଭାତ ହେଇଛି। ଚୁଡ଼ା କାହିଁ ଆଣିଲା? ଚୁଡ଼ା।
ଏ ମଶା।
କହେ ଚୁଡ଼ା।
ହଁ, ଟମାଟୋ ଚୁଡ଼ା ଦେ ନା ଟମାଟୋ।
ଟିକେ ଧରେଟା ଗଲେନି ତ, କେତେଟା ବାଜିଲେଣି, ପଳେଇବେଣି ଯଦି।
11:14 ହେଇଛି, ସ୍କୁଲ ଆୱାର୍ସ କହିଛନ୍ତି। ଦେଖନ୍ତୁ ଏ ବ୍ୟକ୍ତିକୁ, ଇଏ ବହୁତ ସାତିର ଲୋକ। ୟାଙ୍କ ଉପରେ ୟାଙ୍କର ସମସ୍ତେ ସେବା କରୁଛନ୍ତି। ଆଉ ଇଏ ଆମର ଶୋଇଛନ୍ତି।
ଦାସୀ ଆମର ବଇଛନ୍ତି, ଆଉ ମୁଁ ତ ଯାଉଛି।
ତୁ ଦାସୀ।
ଏଇ ହଁ ଲୋ, ମନେ ପଡୁନି ସେ କିଏ?
ମହାରାଣୀ, ମହାରାଣୀ, ରାଣୀ ନୁହଁ। ଏଠି ବାବା ଖାଉଛନ୍ତି।
କଣ ପୋଇଲି?
ଏଠି ରିଚା ଦି ଖାଲି ଶୋଇଲା, କିଛି କାମ ନାହିଁ। ଗଜବ ବେଇଜ୍ଜତି।
ତୁ ବିରିଟା ଭଲରେ ଚୋପା ଛଡ଼େଇଲୁ?
ଚୋପା ଛଡ଼େଇଛି ମୁଁ। ପୁଣି ଆଜି ବିରି ଚାଉଳ ମାପରେ ଦେଇନି, ଅନୁମାନିକ। ଆଜି ଡାଇନିଂରେ ବସିକି ଖାଇବି।
ଡାଇନିଂରେ ଯାଉଛି। ମୁଁ ବାହାରେ ବସିକି ଖାଇବି। ହେଲା, ଏଟା କାହାର?
ଯିଏ ଖାଇବୁ।
ବାବା ଆମର।
ବାବାଙ୍କର ହେଇକି ଅଛି।
ହଁ, ସରିଲାଣି ନା। ଏଇଟା ମୋର ଆଳୁ ମଟର ତରକାରୀ ଆଉ ପିଠା। ଆଜି ସୋମବାର ନା, ଲାଗି ଆଜି ଭାତ ନ ହେଇକି ପିଠା ହେଇଛି ଦ୍ୱିପହରେ। ଏଇଟା ଗୋଟେ ପିଠା ହେଇକି ଅଛି ଅଲରେଡ଼ି। ଏଇଟା ବାବାଙ୍କୁ ଦେଇଦେବି।
ମୁଁ ଦେବି।
ବାବା, ମାମା ରାନ୍ଧି କେମିତି ଲାଗୁଛି?
ଆମର ଜାଗା ନାହିଁ, କୋଉଥିରେ ପାଣି ପିଉଛନ୍ତି, ବେଲା ନାହିଁ, ଗ୍ଲାସ ନାହିଁ, ଛାଡ଼।
ବାବା, ମାମା।
ମୁଁ କରୁଛି ଆହୁରି।
ଅଧା ଯେ ମୁଁ ଖାଇବିନି ଆଉ।
ବାବା, ମାମାର ପିଠା ଖାଇ କେମିତି ଲାଗୁଛି?
କଣ ଲାଗୁଛି? ମାମାର ଭଳିଆ ଲାଗୁଛି ଆଉ।
ଚା।
ମାମାର ପିଠା ତ ସ୍ୱାଦକର ସଦାବେଳେ।
ତମେ 2 ମାସ ଟିକେ ବଞ୍ଚିଗଲା ଆଉ ଘର ଖାଇବା ଖାଉଛ ଆଉ। ଏଟା କାହାର ଦଉଛୁ? ମୁଁ କିନ୍ତୁ ବାହାରେ ବସିବି। ହେ ଚେୟାରଟା ମୋର। ମୁଁ ଆଗ, ମୁଁ ତୋଠୁ ଆଗ କହିଛି। ଏଠି ରିଚାର୍ଜ ପଳେଇ ଆଇଲା। ଆରେ, ମୋର ବି ଦିଅ। ଏଇଟା ମୋର। ମୁଁ ଖାଇବି ଏଟା।
ଦେଖନ୍ତୁ ସାଙ୍ଗମାନେ, ଭାଇ ଭଉଣୀଙ୍କର କ'ଣ ଚାଲିଛି ଏଠି।
ମୋ ଖିଆ ସରିବ କେତେବେଳେ? ହୁଁ? ଏଇଠି ବସି ଖାଇଲେ ଭଲ ଲାଗୁଛି ନା? ଏଁ?
Brother sister time.
Brother sister time. କ'ଣ କଥା ହେଉଛ ଯେମିତି କି ଗୋଟିଏ କଥା?
ସେ କହୁଛି ତାକୁ ଖାଇବାକୁ ଇଚ୍ଛା ହଉଛି।
ଖାଇସାରି କହ, ହିନ୍ଦୀ କ'ଣ କ'ଣ କହୁଛି? ତୁ କହିଲୁ ରେ।
ମୁଁ କହୁଛି ଆଉ ମତେ ଆଉ ଖାଇବାକୁ ଇଚ୍ଛା ହଉଛି।
ତତେ ଅବିକା ଖାଲି ଦିନ ରାତି ମଟନ୍ ଚିକେନ୍ ଆଉ
କହୁଛି ପଖାଳ ଭାତ,
ବାଇଗଣ ପୋଡ଼ା, ହେଁ, ଶାଗ ଭଜା, ଘାଣ୍ଟେ ହାଣ୍ଡି ଶାଗ।
ଆହୁରି ଅଛି ଫ୍ରାଏ ଚିକେନ୍, ଚିକେନ୍ ପକୋଡ଼ା, ଫ୍ରାଏଡ୍ ରାଇସ୍, chilli chicken, egg roll.
ଯୋଉ ମାଛ ସେମିତି ଫ୍ରାଏ କରିଥିଲି।
ସେଇଟା ଖାଇବାକୁ ଇଚ୍ଛା ହଉଛି। ଏଇଠି ମୁଁ ଖାଇବି।
ଆଉ ଏଇ ଖାଇବାଟା କେମିତି ଲାଗୁଛି? ଏ ଯୋଉ ପିଠା ତରକାରୀ ବହୁତ ଦିନ ପରେ ହେଲା ନା?
I'm not obsessed with ପିଠା। ପିହୁ ଯାଉଛି ଖାଇଲେ।
ମୋଟା ମୋଟା ପିଠା ଗୁଡ଼ା ନା।
ମାମା କ୍ୟାମେରା ପଛରେ ମୁହଁ। ଆମ ତ ଗୋଟେରେ ପେଟ ଭରିଗଲା।
ଚାଲନ୍ତୁ, ସେମାନଙ୍କର ତ ଖାଇବା ସରିଗଲା, ମୁଁ ଚାଲିଲି। ଏବେ ମୋତେ କରିକି ଦେବ। ଅବିକା କ'ଣ ହେଉଛି କହିଲୁ? ପତଳା ପତଳା ଚକୁଳି ହେଉଛି। ତାୱଟା ଟିକେ ତେଲ ପାଇଗଲା ନା।
ତାକୁ ଚାଲୁ ଭାଙ୍ଗିବା।
ଛି ଛି। ସାଙ୍ଗମାନେ, ଆଜି ପାପୁଲୁ ଆମର କପଡ଼ା ତୋଳିକି ଆଣିଛି। ଆଉ ମୁଁ ଯେମିତି କ୍ୟାମେରା ଅନ୍ କରିଛି, ଆମର ଲାଇଟ୍ ପଳେଇଛି। ଆଉ ଏଠି ଆମର ସମସ୍ତେ ଶୟନରତ।
ଶୟନ ସମସ୍ତେ ଥୋଇ।
ପାପୁଲୁ ଆମର, ପାପୁଲୁ ଏଇଠି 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 ଦଉନୁ, ଆଣେ। ଏଇଠି ବସିବୁ କପଡ଼ା ଉପରେ। ନୋ। ଆଉ ତୋତେ କେମିତି ଲାଗିଲା କପଡ଼ା ତୋଳିକି? ଭଲ ଲାଗିଲା ଯେମିତି ଲାଗେ।
ସମସ୍ତଙ୍କର ଟିକେ ଟିକେ କମିଲାଣି ଓଜନ, ହେଲେ ପାପୁଲୁ କମ।
ମୋର କମିଛି?
ତୋର ବି ଟିକେ କମିଲା ଭଳିଆ ଲାଗେ।
ମୋର କମିଛି, ମୋ
କୁଆଡୁ ମୋର କମିଛି? ମୋର କୁଆଡୁ କମିଛି?
25ରୁ।
ମୋର 10 କେଜି କମିଯାଇଛି।
ମୁଁ 55।
ତମେ ଝଡ଼ି ଯାଇଛ?
ହେଇଯାଇଛି।
ତମେ ଚାଲୁଛ କେତେ କହିଲ?
50।
ତୋ ପୁଅ ବି ତ ହେତିକି ଚାଲୁଛି।
ତମେ ଆଗରୁ ହେତିକି ଚାଲୁଥିଲ?
ତୋ ପୁଅ ବି ତ ହେତିକି ଚାଲୁଛି।
ନା, ତମଠୁ ଅଧିକ ତମେ ତାଠୁ ଅଧିକ ଚାଲୁଛ ନା।
ହେଇଯାଇଛି।
ଆଉ ପିଠା ଏଇ ଭାତ ସାଙ୍ଗେ କ'ଣ ଖାଇକି ଯିବ? ଟମାଟୋ ଚକଟା?
ଆରେ, ଭାତ ସହିତ ମୋର ପିଆଜ ଅଛି, କ'ଣ କାକୁଡ଼ି ଅଛି, ଆଉ କିଛି ଦରକାର ନାହିଁ। No need of anything. ପଖାଳ ଆହ ମଜା ଆଜ୍ଞା।
ମଜା ଆଜ୍ଞା ନ ଖାଇକି।
ପଖାଳ ତ ପଖାଳ।
ଆଉ ଏଇ ପିଲା ଟିକେ ଦେଖନ୍ତୁ ପଡ଼ିଛି।
କାଲି ରାତିରେ ଯୋଉ ତୁ କାଲି ଆକ୍ଚୁଆଲି ପଖାଳଟା କରୁଥିଲି ବଢ଼ିଆ ପଖାଳ ମୁଁ ମୋ ଜୀବନରେ ଖାଇନି। ପଖାଳଟା ମାନେ କାଲି ତ ଆମର ତ ଶୁଖିଲା ମାନେ ଗରମ ଭାତ ହେଇଥିଲା, କିନ୍ତୁ କାଲି ଘରଣୀ ଆମର ପଖାଳ କରିକି ଖାଇଲେ।
ଯେହେତୁ ସାଙ୍ଗମାନେ ମୁଁ ନିଜେ ରୋଷେଇ କରୁନି, ସେ ଆକ୍ଚୁଆଲି ସେ ରୋଷେଇ ହିଁ ଭଲ ଲାଗୁନି ଆମକୁ, କାହିଁକି ନା ଆମେ ଓଡ଼ିଆ ତ ଆମ ଖାଇବା ନିଶ୍ଚୟ ଅଲଗା ଆଉ ଆମ ଖାଇବା ଭାରି ବଢ଼ିଆ। ଏଠି କିନ୍ତୁ ଆମର ହଉନି ସେଟା।
କାଲି କିନ୍ତୁ ପଖାଳଟା ବନେଇଥିଲା, ପାଗ ଏମିତି କରିଥିଲେ ଯେ ମୁଁ ଗୋଟିଏ ଥର ଖାଇଲି, ଆତ୍ମା ତୃପ୍ତି ହେଇଗଲା। ଆଉ ଦେଖିବା ଆଜି ହେବ ଯଦି ଆଉ ଟିକେ ସେମିତିଆ କରିକି ଖାଇକି ଯିବା ଆଉ।
ମୁଁ କ'ଣ କରିଥିଲି ନା, ଗୋଟେ ଲଙ୍କା ମନ୍ଥି ଦେଇଥିଲି, ଲୁଣ ଆଉ ସେଥିରେ ଲେମ୍ବୁ, ଭାତରେ ପାଣି ମିଶାଇ ଦେଇଥିଲି। ଆମର ସେଇଟା ବାସୁମତୀ ଚାଉଳ। ଭାତଟା ଟିକେ ଟାଣ ଥିଲା ଯଦିଓ, କିନ୍ତୁ ଭଲ ଲାଗୁଥିଲା।
ପାଣିଟାରେ ତ ତୋରାଣିଟାରେ ତ ମନ ଶାନ୍ତି ହେଇଗଲା ଆଉ। ଆରେ ଆଡ଼େ ତ ଆଇଲା, ଏ ଉପରଟା କିଏ ଦବ? କିଏ ଦବ? ତମ ବାପା?
କି କଷ୍ଟ ଲୋ ମା।
ହୋ କି
ଦୁଃଖ।
କି ଦୁଃଖ, ଦୁଃଖ, କି ଦୁଃଖ।
କ'ଣ ଦୁଃଖ ତମର ଅଛି? ବାବାଙ୍କୁ ପଚାରିବା ତାଙ୍କର କ'ଣ ଦୁଃଖ ଅଛି।
ଆଜି ଶୋଇବାକୁ ଦେଲା।
କିଏ ଦେଲାନି? ତମେ ଶୋଇଲନି? ତମେ ତ ଆଇଲା ବେଳଠୁ ଫୋନରେ ଗପୁଛ, ଫୋନରେ ଲାଗିଛ। ମୁଁ ଦେଲିନି ତମକୁ ଶୋଇବାକୁ? ବୁଝ କି ଶାନ୍ତିର ନିଦ ଶୋଇଛି।
ଆମେ ଆର ବର୍ଷ ସାପୁଆ ଡ୍ୟାମ କେବେ ଯାଇଥିଲେ ବୁଲି?
ବାପାଙ୍କର ଯୋଉ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା, ତାପରେ ହେଇଛି। ବାପା ମେଡିକାଲରେ ଥିଲେ।
2 ମାସ।
ଦୀପାବଳି।
ଏ ବର୍ଷ ଗଲେ ବର୍ଷା ଭିତରେ ଥରେ ମାଛ।
ଖାଲି ଯାଇକି ମାଛ ଆଣିକି ଆସିବ। ସେ ମାଛଟା ଟେଷ୍ଟ ମାଛ।
ସାପୁଆ ଡ୍ୟାମ୍ ସେତେବେଳକୁ ପାଣି ବି ଯାଉଥିବ।
ମାଛଟା କିନ୍ତୁ ବଢିଆ ଟେଷ୍ଟ ମାଛ ସାପୁଆ।
ଛୋଟ ଛୋଟ ଥିଲା, ଏଡ଼େ ବଡ଼ ଡ୍ୟାମ୍।
ଛୋଟ ଥିଲେ ବି ସେ ମାଛ ବାସ୍ନା ଥିଲା କି ନାଇଁ?
ମାନେ ଦେଶୀ ମାଛ ଆଉ ଏଡ଼େ ଡ୍ୟାମରେ ବଡ଼ ବଡ଼ ମାଛ ଥିବେ, ମାରିପାରୁନାହାନ୍ତି। ଏତେ ବଡ଼ ଡ୍ୟାମ୍ ହେଇଛି।
ଥିବ ମାଛ।
ହାତୀ ଟିକେ ଦେଖିବାର ଅଛି ତ, ଜଙ୍ଗଲ ହାତୀ ଟିକେ ଦେଖିବାର ବହୁତ ଦିନ।
ସେମାନେ ହଲଉଛି କେତେ। ଚାଲ ସାଙ୍ଗମାନେ, ସାର୍ଙ୍କର ଡ୍ୟୁଟି ଅଛି, ଖାଇବେ କଣ ଟିକେ। କେତେ ଟାଇମ୍ ହେଲାଣି ରେ?
3।
3ଟା।
4:50। ବାବା ଚାର୍ଜ 3।
ମୁଁ ଟିକେ ଅଧଘଣ୍ଟା ଶୋଇବି।
ସାଙ୍ଗମାନେ, ଆଜି ଟିକେ ମନ ହେଲା ଥଣ୍ଡା ପିଇବା ପାଇଁ।
ମାମାର ସ୍ପ୍ରାଇଟ୍, ଆମର ଥମ୍ସ ଅପ୍।
ଏଥିରୁ ତମେ ଟିକେ ପିଇଦିଅ ଆଗ।
Thums Up.
Chess କରିବା, ଚେସ୍।
Thumbs up.
ଧର।
ଏ ନିତୁ କରି ଉଠ।
କେମିତି ଲାଗିଲା?
ପିଇ ସାରିକି ଯିବା।
ଭାରି ମିଠା।
ମାରି ଘିଟା।
Black coffee. ଏଠି ଆମର ଥଣ୍ଡା ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ଆଜି ଟିକେ ଇଚ୍ଛା ହେଲା ଥଣ୍ଡା ପିଇବା ପାଇଁ। ଥଣ୍ଡା ତ ପିଇଲେ ବେଶୀ ଦେହ ଖରାପ ହୁଏ। ବେସିକାଲି ଆମେ ପିଉନା, କିନ୍ତୁ ଯେହେତୁ ଟିକେ ଖରାଦିନ ନୁ ବାବଲୁ, ଟିକେ ପିଇଦେବା ଆଉ।
This is black coffee, huh?
Yes, ମାନେ ଥଣ୍ଡାଟା ତମର black coffee.
Cold black coffee.
ହେଲାନି। ହଁ, ତାପରେ ଚୁସ୍କି ନିଅ, ଚୁସ୍କି ନିଅ, ଦେଖିକି ନେବ।
ବାବାଙ୍କର ଏଟା ସର୍ଟ କରିକି ଜାଣେ ବଢିଆ ଝିଅ।
ମାନେ ଆମେ ଖାଇ ପିଇକି ପଳେଇ ଆସିଲୁ ମସୁରୀ ଭିତରକୁ। ଦେଖନ୍ତୁ, ଆମେ ସମସ୍ତେ ମସୁରୀ ଭିତରେ। ବାବୁଲୁ, ମଶାଟା ପଶିଯାଇଛି।
ମାରିଦିଅ।
ହେଁ।
କଣ ଥୋଇଛି ଗୋଟେ ମଶା?
ଲୁ, ଦେଖାଯାଉନୁ। ତ ଚାଲନ୍ତୁ, ରାତି ତ ହେଇଗଲାଣି, ଆମେ ଚାଲିଲୁ ଶୋଇବାକୁ। ଆଉ ଆପଣମାନେ ଶୋଇବାକୁ ତ ଯିବେ, କିନ୍ତୁ ତା ପୂର୍ବରୁ ଆମ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ନିହାତି ଦେଖିବେ। ଆଉ ଯଦି ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
କରିବେ।
ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ।
ଲାଇକ୍ କରିବେ, ସେୟାର କରିବେ, କରିବେ।
କମେଣ୍ଟ କରିବେ। ଆଉ ସବସ୍କ୍ରାଇବ୍ କରିନେବେ।
ଲାଇକ୍ କରିଦେବେ।
ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଆମେ ଏଇଠି ରଖି ନେଉଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ।
ବାଏ।